ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସ୍ଥିତ ବିଜୁ କଲ୍ୟାଣ ମଣ୍ଡପ ବସ୍ତିଠାରୁ ସାତ୍ବିକ ସୋଲ୍ ଫାଉଣ୍ଡେସନ ବ୍ରହ୍ମପୁର ଟିମ୍ ଓ କେୟାର ନେତ୍ରମର ମିଳିତ ଆନୁକୂଲ୍ୟରେ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ସାତ୍ବିକ ସୋଲ୍ ବ୍ରହ୍ମପୁର ଟିମ୍ ସମସ୍ତ ଯୁବାବସ୍ଥାମାନେ ମଧ୍ୟ ଡାକ୍ତରଙ୍କୁ ସହଯୋଗ କରୁଛନ୍ତି। ଏହି ଚକ୍ଷୁ ପରୀକ୍ଷା ପାଇଁ କେୟାର ନେତ୍ରମର ଫାଇଭ୍ ଭିଜିଅନ୍ ଟେକ୍ନିସିଆନ୍ ଆସିଥିଲେ। ବସ୍ତିର ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନଙ୍କର ଚକ୍ଷୁ ପରୀକ୍ଷା କରାଯାଇଥିଲା। ଯେଉଁମାନଙ୍କର ଦୃଷ୍ଟିଶକ୍ତି କମ୍ ଅଛି, ମାଗଣାରେ ଚଷମା ଜଗିବା ସହ ଯେଉଁ ବ୍ୟକ୍ତିମାନଙ୍କର ଆଖିରେ ଅସ୍ତ୍ରୋପଚାର ଆବଶ୍ୟକତା ରହିଛି, ସେମାନଙ୍କ ପାଇଁ ଅନୁଷ୍ଠାନ ତରଫରୁ ମାଗଣାରେ ଯିବା ଆସିବା ଏବଂ ଅସ୍ତ୍ରୋପଚାର ମଧ୍ୟ କରାଯିବ ବୋଲି ଜିଲ୍ଲା ସଂଯୋଜକ ଭାରତ ଗୌରବ ଦାସ କହିଛନ୍ତି। ସାତ୍ବିକ ସୋଲ୍ ବ୍ରହ୍ମପୁର ଟିମ୍ ଯେଉଁଠାରେ ପ୍ରଶାସନ ପକ୍ଷରୁ ସହାୟତା ପହଞ୍ଚି ପାରେ ନାହିଁ, ସେଠାରେ କାର୍ଯ୍ୟ କରୁଅଛନ୍ତି। ଏହି କାର୍ଯ୍ୟ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଉକ୍ତ କାର୍ଯ୍ୟକ୍ରମରେ ସାତ୍ବିକ ସୋଲ୍ ଫାଉଣ୍ଡେସନର ଜିଲ୍ଲା ସଂଯୋଜକ ଭରତ ଗୌରବ ଦାସ ସହ ଅନ୍ୟମାନଙ୍କ ମଧ୍ୟରେ ପ୍ରଯୁକ୍ତା ମହାପାତ୍ର, ଜସ୍ମିନ ନିଶା, ଶିବାନୀ ପାଢ଼ୀ, କୋଇନା ବେହେରା, ଆଶୁତୋଷ ସାହୁ, ସୁନୀତା ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ କୌଶଲ୍ୟା କଟାର। କେୟାର ନେତ୍ରମ ଟିମ୍ରୁ ଆମେ ଆସିଛୁ ଭୁବନେଶ୍ୱରରୁ। ଆଉ ବ୍ରହ୍ମପୁରରେ ଯେଉଁ ଏବେ ଆମେ ପ୍ରୋଗ୍ରାମ୍ ଷ୍ଟାର୍ଟ କରୁଛୁ, ଫାଷ୍ଟ ତ ଧନ୍ୟବାଦ ଦେବି ସୋଲ୍ ଫାଉଣ୍ଡେସନକୁ, ଯିଏକି ଆମକୁ ବହୁତ ସପୋର୍ଟ କରୁଛନ୍ତି। ଆଉ ଆମେ ଯେତେ ବି ଏରିଆରେ I camp ସବୁ ପକାଉଛୁ ଲୋକଙ୍କ ସୁବିଧା ପାଇଁ। ଯେଉଁ ଏରିଆରେ ଲୋକ ଫ୍ୟାସିଲିଟି ପାଇପାରୁନାହାନ୍ତି, ଆମେ ସେଇ ଏରିଆରେ ପହଞ୍ଚିକି ତାଙ୍କୁ ଆମେ ସର୍ଭିସ୍ ଦେଉଛୁ। ସର୍ଭିସ୍ ଏଇଆ ଦେଉଛୁ ଯେ ଆମେ ଛୋଟରୁ ବଡ଼ ସମସ୍ତଙ୍କର ଫ୍ରି ଅଫ୍ କଷ୍ଟରେ I checkup କରେଇ ପାରିବେ। I checkup ପରେ ଯେଉଁମାନେ ସ୍କୁଲ ପିଲା ଅଛନ୍ତି, ତାଙ୍କର ଯଦି ଚଷମା ଦରକାର ହେଉଛି, ଆମ ତରଫରୁ ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଫ୍ରିରେ ଚଷମା ମଧ୍ୟ ଦେଉଛୁ ସାଙ୍ଗେ ସାଙ୍ଗେ। ଯେଉଁମାନେ କମ୍ୟୁନିଟି ଲୋକ ଅଛନ୍ତି, ଅଧିକା ପଇସା ଦେଇକି କିଣି ପାରୁନାହାନ୍ତି, I problem ଯୋଗୁଁ ଚଷମା କିଣି ପାରୁନାହାନ୍ତି, ତାଙ୍କୁ ମଧ୍ୟ ଆମେ କମ୍ ପଇସାରେ ଚଷମା ଯୋଗାଇ ଦେଉଛୁ ସାଙ୍ଗେ ସାଙ୍ଗେ କ୍ୟାମ୍ପ ଲୋକେସନ୍।
ଯେଉଁମାନଙ୍କର ଅପରେସନ୍ କରିବା ପାଇଁ ପଡ଼ୁଥିବ, ସେଇଟା କେମିତି କରୁଛନ୍ତି?
ହଁ, ଅପରେସନ୍ ଯେଉଁମାନଙ୍କର ଦରକାର ହେଉଛି, ଆମେ କ୍ୟାମ୍ପ ଲୋକେସନରେ ଆଇଡେଣ୍ଟିଫାଏ କରୁଛୁ କେତେ ଜଣଙ୍କର ଅପରେସନ୍ ଦରକାର ହେଉଛି। ତାପରେ ଆମ ତରଫରୁ ଆମେ ନିଜେ ନବା ଆଣିବା, ତାଙ୍କର ଖାଇବା, ରହିବା, ଅପରେସନ୍ ବ୍ୟବସ୍ଥା ସବୁ ସମ୍ପୂର୍ଣ୍ଣ ମାଗଣାରେ କରାଉଛୁ ଭିଜନ କେୟାର I hospital.
ଭାଇ, ଆପଣଙ୍କ ପରିଚୟଟା?
ନମସ୍କାର, ମୋ ନାଁ ହେଉଛି ଭାରତ ଗୌରବ ଦାସ। ମୁଁ ସାତ୍ବିକ ସୋଲ୍ ଫାଉଣ୍ଡେସନର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅଛି।
ଆପଣ ଆଜି ଯେଉଁ ଚକ୍ଷୁ ଚିକିତ୍ସା ଶିବିର କରୁଛନ୍ତି, ଆପଣ ସବୁବେଳେ ବସ୍ତି ଅଞ୍ଚଳରେ କରିବା ପାଇଁ ଚାହୁଁଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଟିକେ କହିପାରିବେ?
ଆମର ଉଦ୍ଦେଶ୍ୟ, ମୋଟିଭ ଏଇଟା କି ବସ୍ତି ଅଞ୍ଚଳ ହଉ କି ଆଉ ଯେଉଁମାନେ ଗରିବ ଲୋକ ଟିକେ, ଯେଉଁମାନଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି, ତାଙ୍କୁ ଆମେ ଫ୍ରି ଚେକଅପ୍ କେମିତି ଦେବୁ ଆଉ ତାଙ୍କର ସୁବିଧା ଯେତେ ଶୀଘ୍ର ହେଇପାରିବ ଆଉ ତାଙ୍କ ଡୋର୍ ଷ୍ଟେପ୍କୁ ପହଞ୍ଚୁ ସେ ସୁବିଧାଟା। କାହିଁକିନା କେତେଟା ବୁଢ଼ୀ ଲୋକ ଏମିତି ବି ଥାଆନ୍ତି, ସେମାନେ ଏଫୋର୍ଡ଼ କରିପାରନ୍ତିନି ଚଷମା ଆଉ ଯାହା ବି ସୁବିଧା ମେଡ଼ିକାଲି, ସେମାନଙ୍କ ଗାଡ଼ି ସୁବିଧା ବି ନଥାଉଛି ଆଣ୍ଡ ମନି ପ୍ରୋବ୍ଲେମ୍ ବି ଥାଉଛି। ତ ଆମେ ସେଥିପାଇଁ ଆଟ୍ ଦ କ୍ୟାମ୍ପ କି ତାଙ୍କ ପୁରା ବସ୍ତି ପାଖରେ ଆସିକି କ୍ୟାମ୍ପ କରୁଛୁ। ଆଉ ଆଜିର ଯେଉଁ କ୍ୟାମ୍ପଟା ଅଛି, ସେଇଟା ହେଉଛି କେୟାର ନେତ୍ରମ ଦ୍ୱାରା ଆମ କୋଲାବରେସନ୍ ହେଇଛି, ଯେଉଁଟାକି ଭୁବନେଶ୍ୱର ଟିମ୍ଟା ସେମାନେ ଆସିଛନ୍ତି ଆଜି ଆମ ସହିତ ମିଶିକି eye checkup, free eye checkup କରୁଛନ୍ତି ଏଇଠି।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।